ସମସ୍ତେ ପାଣି ପିଅନ୍ତି, କିନ୍ତୁ ପାଣି କେତେ ପିଉଛନ୍ତି, କେମିତି ପିଉଛନ୍ତି ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ଆପଣଙ୍କ ନିକଟରେ ମୋର ତୃତୀୟ ବିଷୟ ରଖିଦେବା ପାଇଁ ଚାହିଁବି, ଯାହା ଆପଣ ଭଲ ଭାବରେ ଶୁଣନ୍ତୁ। ଆପଣ କେମିତି ପାଣି ପିଉଛନ୍ତି? ପାଣି ବସିକିରି ପିଉଛନ୍ତି ନା ଠିଆ ହେଇକିରି ପିଉଛନ୍ତି ଏବଂ ପାଣି କେତେ ପିଉଛନ୍ତି ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ପ୍ରଥମେ ଆମେରିକାର ଏକ କାହାଣୀ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ଆମେରିକାର ସେ କାହାଣୀ କ'ଣ? ଗୋଟିଏ ଝିଅ ହଠାତ୍ ଦୌଡ଼ୁଥିଲେ ଏବଂ ଦୌଡ଼ି ଦୌଡ଼ି ପାଣି ପିଉଥିଲେ। ହଠାତ୍ ତାଙ୍କର ଛାତି କାଟିଲା ଏବଂ ସେ ତଳେ ବସି ପଡ଼ିଲେ ଏବଂ 15 ମିନିଟ୍ ମଧ୍ୟରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ତେବେ ପାଣି କେମିତି ପିଇବା ଦରକାର, ପାଣି ପିଇବାର ପ୍ରକ୍ରିୟା କ'ଣ, ତାହାକୁ ନେଇ ଆମେରିକା ଗବେଷଣା କରିବା ଆରମ୍ଭ କଲା। ମୁଁ ଆପଣଙ୍କ ନିକଟରେ ସେଇ ତଥ୍ୟ ଗୁଡ଼ିକ ରଖିଦେବା ପାଇଁ ଯାଉଛି। ଦର୍ଶକ ବନ୍ଧୁ, ପାଣି ପିଇବାର ଭୁଲ ପ୍ରକ୍ରିୟା ଗୁଡ଼ିକ କ'ଣ ତାହା ପ୍ରଥମେ ମୁଁ କହିଦେବା ପାଇଁ ଚାହିଁବି। ଆମେରିକାର ଡାକ୍ତରମାନେ ସିଧାସଳଖ ଭାବରେ କହିଥିଲେ ଯେ ଠିଆ ହୋଇ ଦୌଡ଼ୁଥିବା ସମୟରେ କିମ୍ବା ଦୌଡ଼ି ଦୌଡ଼ି ଆସି 10 ମିନିଟ୍ ପର୍ଯ୍ୟନ୍ତ ପାଣି ପିଅନ୍ତୁ ନାହିଁ। ଯଦି ପାଣି ପିଉଛନ୍ତି, ଏହା ଅତ୍ୟନ୍ତ ବିପଦପୂର୍ଣ୍ଣ ହେଇପାରେ। ଯଦି ଠିଆ ହୋଇ ପାଣି ପିଉଛନ୍ତି, ତେବେ କିଡନୀ ଉପରେ ସିଧାସଳଖ ଭାବରେ ପ୍ରଭାବ ପଡ଼ିପାରେ ଏବଂ ଯଦି ଆପଣ 10ରୁ 12 ବର୍ଷ ଧରି ଠିଆ ହୋଇ ପାଣି ପିଇବେ, ତାହେଲେ ଆପଣଙ୍କର ଦୁଇଟି ଯାକ କିଡନୀ ଖରାପ ହେଇଯାଇପାରେ। ଏ ପ୍ରକାରର ଆକଳନ ମଧ୍ୟ କରାଯାଇଛି ଡାକ୍ତରମାନଙ୍କ ଦ୍ୱାରା। ସେଇଥିପାଇଁ ବସି କିମ୍ବା ଆରାମରେ ଖଟ ଉପରେ ବସି ଆପଣ ପାଣି ପିଅନ୍ତୁ। ରିଲାକ୍ସ ଅବସ୍ଥାରେ ପାଣି ପିଇଲେ ଏହା ଆପଣ ଶରୀରରେ ସମସ୍ତ ଅଂଶକୁ ଯାଇପାରିବ ଏବଂ ଜଳ ଯାହା କାର୍ଯ୍ୟ କରିବା କଥା ତାହା ଭଲରେ କରିପାରିବ। ଦ୍ୱିତୀୟରେ, ଖାଇବାର 10 ମିନିଟ୍ ମଧ୍ୟରେ ବା ଖାଇବାର 15 ମିନିଟ୍ ମଧ୍ୟରେ ପାଣି ପିଅନ୍ତୁ ନାହିଁ ବୋଲି ଆମେରିକାର ଏହି ସଂସ୍ଥା କହିଛି। ଖାଇବାର 1 ଘଣ୍ଟା କିମ୍ବା ଦେଢ଼ ଘଣ୍ଟା ପରେ ପାଣି ପିଇବା ପାଇଁ ନିର୍ଦ୍ଦେଶ ଦେଇଛି ଏହି ସଂସ୍ଥା। ଖାଇବାର ସାଙ୍ଗେ ସାଙ୍ଗେ ଯଦି ଆପଣ ପାଣି ପିଉଛନ୍ତି, ଏହା ଆପଣଙ୍କ ଶରୀରରେ ଗ୍ୟାଷ୍ଟ୍ରିକ୍ ସମସ୍ୟା ମଧ୍ୟ ଆଣିଦେଇପାରେ। ଅନ୍ୟପଟେ ତୃତୀୟ କଥା ଯାହା ଆମେରିକା ତରଫରୁ କୁହାଯାଇଛି, ଯଦି ଆପଣ ଥକି ଆସିଛନ୍ତି କିମ୍ବା ଗରମ ଦିନ ବି ହେଇଛି, ଥଣ୍ଡା ପାଣି ପିଉଛନ୍ତି, ଥଣ୍ଡା ପାଣି ଭବିଷ୍ୟତରେ ଆପଣଙ୍କର ଜୀବନରେ ବଡ଼ ପ୍ରଭାବ ପକାଇପାରେ। ଆପଣଙ୍କ ଶରୀରରେ ଗ୍ୟାଷ୍ଟ୍ରାଇଟିସ୍ ସମସ୍ୟା ଥଣ୍ଡା ପାଣି ଦ୍ୱାରା ହେଇଥାଇପାରେ। ଶରୀରର ତାପମାତ୍ରା ସହିତ ସମାନ କିମ୍ବା ସିଧାସଳଖ ଭାବରେ ଆମେ ଯଦି କହିବା, ନର୍ମାଲ ୱାଟର, ନର୍ମାଲ ଟେମ୍ପରେଚରରେ ଥିବା ୱାଟର କିମ୍ବା ଲ୍ୟୁକ୍ ୱାର୍ମ ୱାଟର, ସାମାନ୍ୟ ଗରମ ଥିବା ପାଣି ଆପଣଙ୍କର ଜୀବନ ପାଇଁ ଭଲ। ଦର୍ଶକ ବନ୍ଧୁ, ସେଇ କଥା ଆମେରିକା ତରଫରୁ ମଧ୍ୟ କୁହାଯାଉଛି। ଅନ୍ୟପଟେ ପାଣିର କଥା ଯେତେବେଳେ କୁହାଯାଉଛି, ବିଭିନ୍ନ ଶରୀର ପାଇଁ ପାଣିର ପରିମାଣ ଅଲଗା ଅଲଗା ଅଟେ। ମହିଳା, ପୁରୁଷ ଏବଂ ଅନ୍ୟ ଲୋକଙ୍କ ପାଇଁ ଯଦି କୁହାଯାଏ, ପାଣିର ପରିମାଣ ଦିନକୁ 2ରୁ 3 ଲିଟର ହେବା ଦରକାର। କିନ୍ତୁ ଗୋଟିଏ କଥା ଗୁରୁତ୍ୱପୂର୍ଣ୍ଣ ଅଟେ ଯେ ଆପଣ ପାଣି ବସିକିରି ପିଇବା ଜରୁରୀ ଅଟେ। ଠିଆ ହୋଇ ପାଣି ପିଇଲେ କିଡନୀ ଏବଂ ପେଟର ସମସ୍ୟା ଖୁବ୍ ଶୀଘ୍ର ବାହାରିବ, ଏ ପ୍ରକାରର କଥା ମଧ୍ୟ କୁହାଯାଇଛି। ଅନ୍ୟପଟେ ଖାଇବା ମଝିରେ ଯଦି ଆପଣ ପାଣି ପିଉଛନ୍ତି, ତାହା ମଧ୍ୟ ଆପଣଙ୍କ ଜୀବନରେ ବଡ଼ ପ୍ରଭାବ ପକାଇପାରେ। ଗ୍ୟାଷ୍ଟ୍ରାଇଟିସ୍ ଭଳି ସମସ୍ୟା ଦେଖାଦେଇପାରେ ଏବଂ ପାନକ୍ରିଆଜ କ୍ୟାନ୍ସର ମଧ୍ୟ ଆପଣଙ୍କର ହେଇପାରେ। ଯେଉଁ ପାଣି ଆପଣଙ୍କୁ ଜୀବନ ଦେଉଛି, ସେ ପାଣିକୁ ସଠିକ ପରିମାଣରେ, ସଠିକ ରୂପରେ, ସଠିକ ପ୍ରକାରରେ ଯଦି ଆପଣ ନ ପିଅନ୍ତି, ତାହେଲେ ତାହା ଆପଣଙ୍କର ଜୀବନ ମଧ୍ୟ ନେଇଯାଇପାରେ। ସେଇଥିପାଇଁ ସାବଧାନ ହେଇଯାଆନ୍ତୁ। ଏ ବିଷୟକୁ ଯେତିକି ଆପଣ ସେୟାର କରିପାରିବେ ବା ଲୋକମାନଙ୍କ ପାଖକୁ ପହଞ୍ଚେଇ ପାରିବେ, ତାହା ଲୋକମାନଙ୍କର ଜୀବନକୁ ପରିବର୍ତ୍ତନ କରିବ, ଏ ପ୍ରକାର ଆଶା ଆଜି ଅସଲ କଥାରେ ମୁଁ କରିବି। ଦର୍ଶକ ବନ୍ଧୁ, ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ପୁଣି ଥରେ ଦେଖାହେବ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ବିଷୟ ସହିତ। ରହୁଛି, ନମସ୍କାର।